ମୁଁ ବିବୁଧ ରଞ୍ଜନ। ମୁଁ ଏଇ କିଛି ଦିନ ହେବ ଆପଣଙ୍କ ପାଇଁ ଚାରିଟି ଭିଡ଼ିଓ ପ୍ରସ୍ତୁତ କରି ଛାଡ଼ି ସାରିଲିଣି। ଜୀବନର ଚାବିକାଠି, ସମର୍ପଣରେ ଜୀବନ, ପ୍ରଥମେ ଚିହ୍ନ ତୁମକୁ, ଈଶ୍ୱରଙ୍କୁ ମିଳିବେ କେଉଁଠାରେ। ଏସବୁ ଭିଡ଼ିଓ ପ୍ରସ୍ତୁତ କରିବା ପଛରେ ମୋର ଏକମାତ୍ର ଉଦ୍ଦେଶ୍ୟ ହେଲା, ଏଇ ଛୋଟିଆ ଜୀବନରେ ମୋର ଯାହା ବ୍ୟକ୍ତିଗତ ଅନୁଭୂତି ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ମୋର ଯାହା ଉପଲବ୍ଧି, ତାହାକୁ ଆପଣଙ୍କ ମାନଙ୍କ ଭିତରେ ବାଣ୍ଟି ଦେବା ପାଇଁ। ଏହି ସକାଶେ ଯେ ଯେଉଁ ମିଠା ମୁଁ ପାଇସାରିଲିଣି, ଯେଉଁ ଈଶ୍ୱର ଦର୍ଶନ ମୋର ହୋଇସାରିଲାଣି, ସେ ମିଠା ଆପଣଙ୍କୁ ବାଣ୍ଟି ଦେବା ପାଇଁ ମୋର ପ୍ରଭୁର ନିର୍ଦ୍ଦେଶ ହେଲା ଏଇ କିଛି ଦିନ ତଳୁ। ତାର ନିର୍ଦ୍ଦେଶ ପରେ ହିଁ ମୁଁ ଆପଣଙ୍କ ସହିତ ମୋର ଏଇ ଉପଲବ୍ଧିକୁ ବାଣ୍ଟିବାରେ ଲାଗିଛି। କହିବାର କଥା ହେଲା, ଆଜିକାର ମଣିଷ ସାରା ଜୀବନ କେବଳ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ଠୁଳ କରିବାରେ ଲାଗିଛି। ଏହା ଏକ ଅନ୍ଧ ଦୌଡ଼। ମଣିଷ ଭାବୁଛି ସେ ଏ ଜୀବନରେ ଯେତେ ଧନ ସମ୍ପତ୍ତି ଠୁଳ କରିଦେବ, ବୋଧହୁଏ ସେ ସବୁଠାରୁ ସୁଖୀ ମଣିଷ ହେବ। ଏହା କିନ୍ତୁ ଏକ ଭ୍ରାନ୍ତ ଧାରଣା। ଏଇ ବାହାରର ଧନ ସମ୍ପତ୍ତି ଯେତେ ଠୁଳ କଲେ ମଧ୍ୟ ମଣିଷ ଭିତରେ ଯେଉଁ ଗରିବକୁ ସେଇ ଗରିବ। ଯେତେ ଦିନ ଯାଏଁ ସେ ତାର ଅସଲ ସମ୍ପତ୍ତିର ଠିକଣା ପାଇନାହିଁ, ସେ ଭିକାରୀ ଥିଲା, ଭିକାରୀ ରହିଥିବ। ଛୋଟିଆ କାହାଣୀଟିଏ। ଗୋଟେ ସହରରେ ଗୋଟେ ଭିକାରୀ ଥିଲା। ସେ ସହରର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଛିଡ଼ା ହେଇ ପ୍ରତିଦିନ ଭିକ ମାଗେ। ଜୀବନ ସାରା ସେଇ ଗୋଟିଏ ସ୍ଥାନରୁ ସେ ଅନ୍ୟ ସ୍ଥାନକୁ ଯାଇନାହିଁ। ସହରରେ ଏମିତି କେହି ନଥିଲେ ଯିଏ ଜାଣିନାହାନ୍ତି ସେ ଭିକାରୀଟିକୁ। ଭିକାରୀଟି ଭାବିଦେଲା, ଯେତେବେଳେ ବହୁତ ଧନ ସମ୍ପତ୍ତି ଟଙ୍କା ପଇସା ମୋର ଏକାଠି ହେଇଯିବ, ମୁଁ ଏ ଭିକାରୀଗିରି ଛାଡ଼ିଦେବି। ଏହା ହିଁ ସବୁ ମଣିଷର ମାନସିକତା। ପ୍ରତିଟି ଭିକାରୀ ଭାବେ ମୁଁ ଏତିକି ପରିମାଣରେ ସମ୍ପତ୍ତି ଠୁଳ କରିଦେଲା ପରେ ଆଉ ଏଥିରେ ମାତିବିନି। ଏଠାରେ ଭିକାରୀ କହିଲେ ମୁଁ ଆମ ସମସ୍ତଙ୍କୁ ବୁଝାଉଛି। କିନ୍ତୁ ଯେତେ ଯେତେ ସମ୍ପତ୍ତି ବଢ଼େ, ଏ ଭିକାରୀପଣ ମଧ୍ୟ ଆମ ଭିତରେ ସେତିକି ସେତିକି ବଢ଼ିବାରେ ଲାଗିଥାଏ। ମୃତ୍ୟୁ ସିନା ଆସିଯାଏ, କିନ୍ତୁ ଏ ଭିକ୍ଷା ମାଗିବାର ପ୍ରବୃତ୍ତିରୁ ଆମର ନିସ୍ତାର ମିଳେ ନା। ତେଣୁ ଏଠାରେ ଭିକାରୀ ତ ଭିକାରୀ ହେଇ ରହିଥାଏ, ଧନୀ ମଧ୍ୟ ଯିଏ ଭିକ୍ଷା ଦେଇଥାଏ ସିଏ ମଧ୍ୟ ଭିକ୍ଷାବୃତ୍ତି କରୁଥାଏ। ପୁଣି ଫେରି ଆସିବା ମୂଳ କାହାଣୀକୁ। କିଛି ଦିନ ପରେ ଦେଖାଗଲା ସେ ଭିକାରୀଟି ମରିଯାଇଛି। ଭିକାରୀର ଶବ ସତ୍କାର କରିଦିଆଗଲା ଏବଂ ସହରର ଲୋକମାନେ ଭାବିଲେ, ଯେହେତୁ ସାରା ଜୀବନ ଏତେ ବର୍ଷ ଧରି ଭିକାରୀଟି ଗୋଟିଏ ସ୍ଥାନରେ ଛିଡ଼ା ହେଇକି ଭିକ ମାଗୁଥିଲା, ସେଇଠାରେ ପରିସ୍ରା ଶୌଚ ଆଦି କରୁଥିଲା ଏବଂ ସେ ସ୍ଥାନଟା ଏତେ ଅପରିଷ୍କାର ହେଇଯାଇଛି, ଅନ୍ତତଃ ପକ୍ଷେ ଆଉ ତ ସେ ଭିକାରୀ ନାହିଁ, ସେ ସ୍ଥାନଟିକୁ ସଫା କରିଦେବା। ଭିକାରୀ ଯେଉଁଠାରେ ଛିଡ଼ା ହେଉଥିଲା, ବସୁଥିଲା, ଶୋଉଥିଲା, ସେଠାରୁ ତାର ମଇଳା ଲୁଗାପଟା ସବୁ ବାହାରକୁ ଫୋପାଡ଼ି ଦେଲା ପରେ ସେଇ ମାଟିଟିକି ଟିକେ ପରିଷ୍କାର କରିବା ପାଇଁ କିଛି ଉତ୍ସାହୀ ଯୁବକ ସେ କିଛି ମାଟି ଖୋଳି ବାହାର କରିଦେବା ପାଇଁ ମାତ୍ର କିଛି ମାଟି ଖୋଳିଛନ୍ତି କି ନାହିଁ, ଦେଖାଗଲା ସେଇ ମାଟି ତଳେ କେବଳ ସୁନା ହିଁ ସୁନା, ଅଜସ୍ର ସୁନା ଭର୍ତ୍ତି ହୋଇ ରହିଛି। ଲୋକମାନେ ଆଶ୍ଚର୍ଯ୍ୟ ହତଚକିତ। ସମସ୍ତେ ଲୋକ ଗୋଟିଏ ସ୍ୱରରେ କହିଲେ, ଏ ଭିକାରୀଟି କେତେ ବୋକା ଥିଲା ସତରେ, ସୁନାର ଖଣି ଉପରେ ଛିଡ଼ା ହେଇ ସାରା ଜୀବନ ଭିକ ମାଗୁଥିଲା। ହୁଏତ ସେଇ ସବୁ ଲୋକମାନଙ୍କ ଭିତରେ ଆପଣମାନେ ବି ହୁଏତ ଛିଡ଼ା ହୋଇଥିବେ, ମୁଁ ମଧ୍ୟ ଛିଡ଼ା ହୋଇଥିଲି।
ମୋର କହିବାର କଥା ହେଲା, ସେଇ ଭିକାରୀଟି କ'ଣ କେବଳ ବୋକା ଥିଲା? ସୁନାର ଖଣି ଉପରେ ଛିଡ଼ା ହେଇକି ସାରା ଜୀବନ ଭିକ ମାଗୁଥିଲା? ଆପଣମାନେ କ'ଣ ବୋକା ନୁହନ୍ତି? ଆମେମାନେ କ'ଣ କେହି ବୋକା ନୁହଁ? ଆମେ ମଧ୍ୟ ଯାହା ଉପରେ ଛିଡ଼ା ହେଇଛୁ, ଆମର ଅସ୍ତିତ୍ୱ ଯାହା, ଆମେ ସ୍ୱୟଂ ଯାହା, ତା ଭିତରେ ମଧ୍ୟ ଅମାପ ସମ୍ପତ୍ତି ଲୁଚି ରହିଛି, ଅଥଚ ଆମେ ଦେଖିପାରୁନାହୁଁ। ଦେଖିବା ପାଇଁ ଆମ ଭିତରେ କେତେବେଳେ ସେ ଇଚ୍ଛା ମଧ୍ୟ ପ୍ରକାଶ ପାଇନି। ଆମେ ମଧ୍ୟ ସାରା ଜୀବନ ସେଇ ଭିକାରୀଟି ଭଳି କେବଳ ଭିକ ମାଗି ଚାଲିଛୁ, ବାହାରୁ ସମ୍ପତ୍ତି ସାଉଁଟିବାରେ ଲାଗିଛୁ। ଯଦି ଥରେ ଆମ ଭିତରର ସମ୍ପତ୍ତିକି ଖୋଜିବା ପାଇଁ ଆମେ ବାହାରିଥାନ୍ତେ, ତାହେଲେ ବିଶେଷ କିଛି କଷ୍ଟ ହୋଇନଥାନ୍ତା। ଆମେ ମଧ୍ୟ ଆମ ଭିତରର ସେଇ ଅମାପ ସମ୍ପତ୍ତିର ଠିକଣା ପାଇଯାଇଥାନ୍ତେ। ଯେମିତି ଧର ଆପଣମାନେ ଆଖି ମୁଜି ବସିବେ ଏବଂ କହିବେ, ଆଲୁଅ କେଉଁଠି ଅଛି ମୋତେ ଦୁଶୁନି। ଆରେ ବାବୁ, ଯଦି ଆଲୋକକୁ ଦେଖିବାର ଇଚ୍ଛା, ତାହେଲେ ତୁମକୁ ଆଖି ଖୋଲିବାକୁ ପଡ଼ିବ। ଠିକ୍ ସେମିତି ଯଦି ନିଜ ଭିତରର ସମ୍ପତ୍ତିକି ଦେଖିବାକୁ ଇଚ୍ଛା, ତାହେଲେ ତୁମକୁ ଭିତରକୁ ଓହ୍ଲେଇ ଯିବାକୁ ପଡ଼ିବ। ବାହାରର ସମ୍ପତ୍ତି, ବାହାରର ଆଲୋକକୁ ଦେଖିବାକୁ ଯେମିତି ଆମକୁ ଆଖି ଖୋଲା ରଖିବାକୁ ପଡ଼େ, ଅବିକଳ ଠିକ୍ ସେମିତି ଆମ ଭିତରେ ଯେଉଁ ସମ୍ପତ୍ତି ଲୁଚି ରହିଛି ଏବଂ ଯେଉଁ ପରମାତ୍ମା ଲୁଚି ରହିଛନ୍ତି, ସେ ସମ୍ପତ୍ତିକୁ ଦେଖିବାକୁ ଗଲେ ଆମକୁ ଆଖି ମୁଜି ଦେବାକୁ ପଡ଼ିବ। କହିବାର କଥା ହେଲା, ଜୀବନର ଗୋଟାଏ ଦିନର 24 ଘଣ୍ଟା ଭିତରେ ମାତ୍ର ଘଣ୍ଟାଏ ହେଉ ପଛେ ଆମକୁ ସମ୍ପୂର୍ଣ୍ଣ ଆଖି ବନ୍ଦ କରି, ଆଖି ମୁଜି ବସିଯିବାକୁ ପଡ଼ିବ। ସମ୍ପୂର୍ଣ୍ଣ ଚୁପଚାପ, ସମ୍ପୂର୍ଣ୍ଣ ଏକୁଟିଆ। ଭାବିଦେବେ ଯେ ଚାରିଆଡ଼େ କେବଳ ଅନ୍ଧକାର ହିଁ ଅନ୍ଧକାର। ଆପଣ ଆଖି ମୁଜି ବସିଛନ୍ତି, ଭିତରେ କୌଣସି ଚିନ୍ତା, ଚେତନା, ବିଚାର ଚାଲୁନାହିଁ। ଆପଣ ସମ୍ପୂର୍ଣ୍ଣ ଶୂନ୍ୟ ଏବଂ ସେଇ ଅନ୍ଧକାର ଭିତରେ, ଏକୁଟିଆପଣ ଭିତରେ ଆପଣ ଯେଉଁ ଆଖି ମୁଜି ବସିଥିବେ, ସେଇ ଏକ ଶୂନ୍ୟ ଅବସ୍ଥାରେ ଆପଣଙ୍କ ଭିତରେ ଆପଣ ଦେଖିବେ ଗୋଟିଏ ଆଲୁଅଟେ ଦିକ୍ ଦିକ୍ କରି ଜଳି ଉଠୁଛି ଏବଂ ତାରି ଭିତରେ ପରମାତ୍ମାଙ୍କର ସ୍ୱରୂପ ଝଲସି ଉଠୁଛି। ଇଏ କୌଣସି ଦାର୍ଶନିକ କଥା ନୁହେଁ, କୌଣସି ଶାସ୍ତ୍ର କଥା ନୁହେଁ। ଏହା ହେଉଛି ମୋ ବ୍ୟକ୍ତିଗତ ଜୀବନର ଅନୁଭବ, ଉପଲବ୍ଧି। ଆଉ ଥରୁଟିଏ ଯିଏ ନିଜ ଭିତରେ ସେଇ ଅମୂଲ୍ୟ ସମ୍ପତ୍ତି ପରମାତ୍ମାଙ୍କର ଦର୍ଶନ ପାଇଯାଏ, ସେ ଜୀବନରେ ଆଉ ଭିକାରୀ ହୋଇ ରୁହେ ନାହିଁ। ତା ଭିତରେ କୋଉ ପରିବର୍ତ୍ତନ ଆସେ, ସେ କେଉଁଭଳି ଅବସ୍ଥାରେ ରହେ, ତାହା କେବଳ ଅନୁଭବ ହିଁ ଜାଣେ, ଅନୁଭବୀ ହିଁ ଜାଣେ। ବନ୍ଧୁଗଣ, ଏଥରକ ନିଜ ଭିତରର ସମ୍ପତ୍ତିକି ଖୋଜିବା ଆରମ୍ଭ ହେବ। କିଭଳି ଖୋଜିବ, କେମିତି ଖୋଜିବ, ଯଦି ନିହାତି ଜାଣିବାକୁ ଚାହୁଁଥାନ୍ତି, ମୋତେ ମୋ ସହିତ ଯୋଗାଯୋଗ କରିପାରିବେ। ହେଲେ ମୁଁ କିଛିଟା ମାର୍ଗ ନିଶ୍ଚୟ ଦେଖାଇ ଦେଇପାରିବି। ମୋର ଏହି ଭିଡ଼ିଓ ସବୁ କିଭଳି ଲାଗୁଛି, ନିଶ୍ଚୟ ତଳେ କମେଣ୍ଟ ଦିଅନ୍ତୁ ଏବଂ ଦୟାକରି ଏଇ ମୋର ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତାଦ୍ୱାରା ମୁଁ ପ୍ରେରଣା ପାଇବି, ଆଗକୁ ଏମିତି ଆଉ କିଛି କଥା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୋ ଭିତରେ ଆଗ୍ରହ ପ୍ରକାଶ ପାଇବ। ଏ ଭିଡ଼ିଓଟି କେମିତି ଲାଗିଲା ତାହା ନିଶ୍ଚୟ ଜଣାଇବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନମସ୍କାର, ଜୟ ଜଗନ୍ନାଥ।